କାମ କରିକି ଦେଖେଇ ଦଉଛି ମାମୁଁ।
ବୋଲ।
ଦିଦି କହିଲେ ପରସ୍ତ୍ରୀ ଦର୍ଶନେ ପୁଣ୍ୟ।
ପୁଣ୍ୟ।
ଆଚ୍ଛା, ତୋ ସ୍ତ୍ରୀ ମୋର ନିଜ ସ୍ତ୍ରୀ ନା ପର ସ୍ତ୍ରୀ ହବ?
ନା ପର।
ଆଚ୍ଛା, ତ ତାକୁ ଦର୍ଶନ କଲେ ମତେ ପୁଣ୍ୟ ମିଳିବ? ଆଉ ସେଦିନ ତୋ ଦୁଆରକୁ ଯାଇଥିଲି ଡାକିବା ପାଇଁ ଯେ କହିଲି ହରେ ପଦାରେ ଠିଆ ହେଇଥା, ରହ, ଇଆଡ଼େ ମାଇଁ କଣ ଯାଉଛି ବାହାରେ କାମ କରୁଛି। ସ୍ପର୍ଶନେ ପାପ ନାଶନ।
ମାଡ଼।
ପରର ସ୍ତ୍ରୀ ପ୍ରଭା ଭାଇ ସ୍ତ୍ରୀ କି ଯାଇକି ଟିକେ ଛୁଇଁବି, ଚଳିବ କିରେ ଭାଇ?
ମାରିକି ମଣିଷ କରିଦେବି।
ତମେ ଏଇଗୁଡ଼ା ପାଲା କରୁଛ? ଚୁମ୍ବନ ବହୁଛି ନାଇଁ ତ ପର ସ୍ତ୍ରୀ ମାମୁଁ।
ଆଗେ ବସ। ଏତେ ବୁଝା ନାହିଁ।
ପର ସ୍ତ୍ରୀ କି ଚୁମ୍ବନ ଦେଲେ।
ତୁମେ ଯଦି ବୁଝାଇବ ଗାୟକ ହୋଇଯାଇଥିଲେ ଭଲ ହୋଇଥାନ୍ତା।
ଦିଦି ଗାୟକ କାମ କରୁଥିଲେ, ଆପଣଙ୍କ ଭଳିଆ ଛୋଟ କର୍ମ ମୁଁ କରିବିନି।
ହେ।
ଆଜ୍ଞା ସାରେ, ବାପା ସାରେ, ମାମା
ବସ କହିଲି ମାନେ ବସ।
କହୁଛି କା ଉପରେ ବସିବି?
ହେ! ବାପା, ମୁଁ ପ୍ରଥମରୁ କହିଛି ବ୍ୟାସଦେବଙ୍କ ରଚିତ ଏ ଶ୍ଲୋକଟି।
ହଁ।
ଆଜ୍ଞା, କବି ବ୍ୟାସଦେବ କଣ ଏତେ ମୂର୍ଖ ଥିଲେ ଯେ ସେ ଏପରି ଏକ ଶ୍ଲୋକ ଲେଖିବେ ଯେଉଁଥିରେ ପରସ୍ତ୍ରୀ ଆସି ସମସ୍ତଙ୍କର ମଙ୍ଗଳ ବିଧାନ କରିବେ? ତାହେଲେ ସେ ଯେଉଁ ପରସ୍ତ୍ରୀ କଥା କହୁଛନ୍ତି ଲୋ ମା, ସେ ପରସ୍ତ୍ରୀ କିଏ ପ୍ରଥମେ ବୁଝିବା।
ପର ସ୍ତ୍ରୀ କିଏ ଜାଣିନା?
ପରସ୍ତ୍ରୀ କିଏ?
ତମେ ଗୋଟେ କାମ କର, କିଛି ଜାଣୁନ ମୁଁ ଦେଖୁଛି। ମୋ ମାମୁଁ ସ୍ତ୍ରୀ ମୋର କଣ ହବ?
ହଁ,
ମୋ ନନା ସ୍ତ୍ରୀ ମୋର କଣ ହବ?
ବଡ ଭାଇ, ଆଜି ଏଠାରେ ଯେଉଁ ପରସ୍ତ୍ରୀ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ, ସେହି ପରସ୍ତ୍ରୀ କିଏ ବୁଝିବାକୁ ପଡିବ।
ଆଜ୍ଞା।
ଦେଖିବା ଦେଖିବା।
ବାପା, ସେ ପରସ୍ତ୍ରୀ କିଏ? ସେ ପରସ୍ତ୍ରୀ ହେଲେ ସତୀ ବୃନ୍ଦାବତୀ। ତାହେଲେ ଆଜ୍ଞା, ସତୀ ବୃନ୍ଦାବତୀ କିଏ? ମାଲ ସତୀ ବୃନ୍ଦାବତୀ ଥିଲେ ରାକ୍ଷସ ଜଳନ୍ଧରଙ୍କର ସ୍ତ୍ରୀ। ରାକ୍ଷସ ଜଳନ୍ଧର ବ୍ରହ୍ମଦେବଙ୍କ ଠାରୁ ବରଦାନ ପାଇଥିଲେ ଯେ ପର୍ଯ୍ୟନ୍ତ ତାଙ୍କର ପତ୍ନୀଙ୍କର ବା ସତୀ ବୃନ୍ଦାବତୀଙ୍କର ସତୀତ୍ୱ ଯେପର୍ଯ୍ୟନ୍ତ ଲୁଣ୍ଠନ ହୋଇନାହିଁ, ସେ ପର୍ଯ୍ୟନ୍ତ ତାଙ୍କୁ କେହି ବି ମାରିପାରିବେ ନାହିଁ।
ଆଚ୍ଛା।
ଯେଉଁଥିପାଇଁ କି ନିଜର ସ୍ତ୍ରୀ ସତୀ ବୃନ୍ଦାବତୀଙ୍କର ସତୀତ୍ୱ ପରାକାଷ୍ଠା ବଳରେ ରାକ୍ଷସ ଜଳନ୍ଧର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଥରହର କରି ପକାଇଲେ। ସମସ୍ତ ଦେବତା ମୁନି ଋଷି ମାନେ ତ୍ରାହି ତ୍ରାହି ଡାକ ଦେଲେ। ଯାଇ ସମସ୍ତେ ପହଞ୍ଚି ଗଲେ ପ୍ରଭୁ ବୈକୁଣ୍ଠପତି ନାରାୟଣଙ୍କ ନିକଟରେ। ଡାକିଦେଲେ, ପ୍ରଭୁ ପ୍ରଭୁ, ହେ ପ୍ରଭୁ, ଆପଣ ଆମ୍ଭମାନଙ୍କୁ ସେ ଜଳନ୍ଧର କୋପରୁ ରକ୍ଷା କରନ୍ତୁ ପ୍ରଭୁ। ସେ ରାକ୍ଷସ ଜଳନ୍ଧର ଆମ୍ଭମାନଙ୍କୁ ଆଉ ବଞ୍ଚାଇ ରଖାଇ ପାରିବ ନାହିଁ, ଆମ୍ଭେମାନେ ଆଉ ରହିପାରିବୁ ନାହିଁ। ହେ ପ୍ରଭୁ, ସଦା ସର୍ବଦା ଆପଣ ଭକ୍ତର ଦୁଃଖ ଦୂର କରନ୍ତି, ମୁନିମାନଙ୍କର କଥା ଶୁଣନ୍ତି। ଆଜି ଆମେ ଆପଣଙ୍କୁ ଡାକୁଛୁ ପ୍ରଭୁ, ଆର୍ତରେ ଡାକୁଛୁ, ହେ ପ୍ରଭୁ, ଆମ ଦୁଃଖ ଦୂର କର ପ୍ରଭୁ। ଗୋଟିଏ ପଦ ଆଜ୍ଞା, ବୈଷ୍ଣବ ପ୍ରଧାନ ଲେଖିଦେଲେ ପଦଟିଏ। ମୁନି ଜନ ବନ୍ଦନ ତୈଲୋକ ପାଳନ ଆରତ ନାଶନ ଦୀନ ବନ୍ଧୁ ହରି, ଆରତ ନାଶନ ଦୀନ ବନ୍ଧୁ ହରି, ଆରତ ନାଶନ ଦୀନ ବନ୍ଧୁ, ମୁନି ଜନ ବନ୍ଦନ ତୈଲୋକ ପାଳନ, ଆରତ ନାଶନ ଦୀନ ବନ୍ଧୁ ହରି ହରି, ଆରତ ନାଶନ ଦୀନ ହରି ହରି, ଆରତ ନାଶନ ଦୀନ ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ତବ ଭୟ ଚରଣ ରେଣୁ, ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ତବ ଭୟ ଚରଣ ରେଣୁ ମାଗେ ପ୍ରଭୁ ହେ, ପ୍ରଭୁ ହେ, ତବ ଭୟ ଚରଣ ରେଣୁ ମାଗେ, ତବ ଭୟ ଚରଣ ରେଣୁ କର ତ୍ରାହି ମାଂ ଭବ ସିନ୍ଧୁ ହରି ହରି, କର ତ୍ରାହି ହରି ହରି, କର ତ୍ରାହି ମାଂ ଭବ ସିନ୍ଧୁ ହରି, ମୁନି ଜନ ବନ୍ଦନ ତୈଲକ।
ଆଜ୍ଞା, ଯେତେବେଳେ ସମସ୍ତ ମୁନି ଋଷି ଦେବତା ମାନେ ପ୍ରଭୁଙ୍କ ନିକଟରେ ନିଜର ଦୁଃଖ ଜଣାଇଛନ୍ତି, ପ୍ରଭୁ ନାରାୟଣ ସ୍ୱାମୀ ଚିନ୍ତା କଲେ, ନା, ସତୀ ବୃନ୍ଦାବତୀଙ୍କର ସତୀତ୍ୱ ଲୁଣ୍ଠନ କରିବା ମୋ ପକ୍ଷେ ସମ୍ଭବ ନୁହେଁ। ହେଲେ ଇଏ ସଂସାରକୁ ବିପଦ ମୁକ୍ତ କରିବାକୁ ହେଲେ ଏ କାର୍ଯ୍ୟ ମୋତେ ନିଶ୍ଚୟ କରିବାକୁ ପଡ଼ିବ। ଯେଉଁଥିପାଇଁ କି ଆଜ୍ଞା ସେଦିନ ପ୍ରଭୁ କଳାକୃଷ୍ଣ ନାରାୟଣ ସ୍ୱାମୀ ଯାଇ ସତୀ ବୃନ୍ଦାବତୀଙ୍କର ସତୀତ୍ୱ ଲୁଣ୍ଠନ କରିଥିଲେ। କିପରି ନା ଜଳନ୍ଧରଙ୍କର ରୂପକୁ ଧାରଣ କରି, ଯେପରି ସତୀ ବୃନ୍ଦାବତୀ ଚିହ୍ନି ନ ପାରିବେ ସେ ତାଙ୍କର ସ୍ୱାମୀ ବୋଲି। ହେ ମୋର ସଜ୍ଜନ ମଣ୍ଡଳୀ, ବୁଝାଇ କହିଲେ ବାପା ରାତି ପାହିଯିବ, ତେଣୁ ସର୍ଟରେ କହି ବିଷୟବସ୍ତୁଟି ଧରିବି। ହେ ମୋର ସଜ୍ଜନ ମଣ୍ଡଳୀ, ସେଦିନ ଯେତେବେଳେ ସତୀ ବୃନ୍ଦାବତୀଙ୍କର ସତୀତ୍ୱ ଲୁଣ୍ଠନ ହୋଇଯାଇଛି, ସେଇ ସମୟରେ ଦେବଦେବ ମହାଦେବଙ୍କ ହସ୍ତରେ ମୃତ୍ୟୁବରଣ କରିଛନ୍ତି ରାକ୍ଷସ ଜଳନ୍ଧର। ସେଇ ସ୍ତ୍ରୀ ହେଲେ ସତୀ ବୃନ୍ଦାବତୀ, ସେ ହେଲେ ପର ସ୍ତ୍ରୀ, ପ୍ରଭୁଙ୍କର ସ୍ତ୍ରୀ ହୋଇଗଲେ ସେ। ଯେହେତୁ ତାଙ୍କର ଇଚ୍ଛା ନଥିବା ସତ୍ତ୍ୱେ ଅଜଣା ଅବସ୍ଥାରେ ନିଜର ସତୀତ୍ୱକୁ ହରାଇଥିବାରୁ ଯେତେବେଳେ ପ୍ରଭୁଙ୍କୁ ଚିହ୍ନି ପାରିଥିଲେ, ମାଲ ଅନେକ ଅଭିଶାପ ଦେଇଥିଲେ ସେଇ ସମୟରେ ପ୍ରଭୁ ନାରାୟଣ ସ୍ୱାମୀଙ୍କୁ ସତୀ ବୃନ୍ଦାବତୀ। ସେଇଠାରେ ପ୍ରଭୁ କହିଦେଲେ, କହିଲେ ହେ ସତୀ ବୃନ୍ଦାବତୀ, ମୁଁ ତୁମର ସତୀତ୍ୱ ଲୁଣ୍ଠନ କରିଛି। ମୁଁ ଯେତେବେଳେ ତୁମର ସତୀତ୍ୱ ଲୁଣ୍ଠନ କରିଛି, ମୁଁ ତୁମକୁ କଥା ଦେଉଛି, ଆଜିଠାରୁ ତୁମେ ସିନା ମତେ ଅଭିଶାପ ଦେଲ, ହେଲେ ମୁଁ ତୁମକୁ ଆଶୀର୍ବାଦ କରୁଛି, ଇଏ ସାରା ସଂସାରରେ ସମସ୍ତେ ତୁମକୁ ପୂଜା କରିବେ, ତୁମର ନାମ ହୋଇଯିବ ତୁଳସୀ। କାହିଁକି ବାପା ତୁଳସୀ ରଖାଗଲା? ତୁଳରୁ ହୋଇ ବାରୁ ବେଶୀ ଲୋ ମଦାଳସୀ, ତୁଳରୁ
ହୋଇ ବାରୁ ବେଶୀ
ନାମ ତାହାର ଯେ ତୁଳସୀ ଲୋ ମଦାଳସୀ, ନାମ ତାହାର। ହେ ମୋର ସଜ୍ଜନ ମଣ୍ଡଳୀ, ତୁଳରୁ ହୋଇବାରୁ ବେଶୀ ନାମ ତାହାର ଯେ ତୁଳସୀ। ସେଇ ମା ତୁଳସୀ, ପରସ୍ତ୍ରୀ ତୁଳସୀ ଦେବୀ ଆଜି ଏଇ ପବିତ୍ର ଅନୁଷ୍ଠାନରେ ଉପସ୍ଥିତ ରହି, ପ୍ରଭୁ ନାରାୟଣ ସ୍ୱାମୀ ଉପସ୍ଥିତ ରହି, ଉପସ୍ଥିତ ଶ୍ରୋତା, ବକ୍ତା, ପାଲା ଉଦ୍ୟୋକ୍ତା, ଏଇ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନଙ୍କର, ଏଠାରେ ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧ ବନିତା ମାନଙ୍କର, ଏଇ ଗ୍ରାମର, ଦେଶର, ସାରା ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ବୋଲାନନ୍ଦ କବା। ଆରେ ଏଡେ ନୀଳ ଜତୁ ଇଏ।